ଆଜିଠୁ ମାଙ୍କର ନବରାତ୍ରି ପୂଜା। ଚଳଚଞ୍ଚଳ ସମସ୍ତ ଦେବୀପୀଠ। ସମ୍ପୂର୍ଣ୍ଣ ରୀତିନୀତିର ସହ ମାଙ୍କର ଷୋଡ଼ଶ ଉପଚାରରେ ପୂଜା କରାଯାଉଥିବା ବେଳେ ପ୍ରତିଦିନ ଭିନ୍ନ ଭିନ୍ନ ବେଶରେ ମା ଦର୍ଶନ ଦେଉଛନ୍ତି। ଅନ୍ୟ ପୀଠ ଭଳି ମା କଟକ ଚଣ୍ଡୀଙ୍କ ପୀଠରେ ମାଙ୍କର ବିଭିନ୍ନ ବେଶ କରାଯାଉଛି। ଗତକାଲି ସନ୍ଧ୍ୟାରୁ ମା ମାତାଙ୍ଗୀ ବେଶରେ ଦର୍ଶନ ଦେଉଛନ୍ତି। ଏହାସହ ଆଜି ସନ୍ଧ୍ୟାରୁ ମା କଟକ ଚଣ୍ଡୀ ନାରାୟଣୀ ବେଶରେ ଦର୍ଶନ ଦେବେ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆଉ ଦିନକ ପରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 28ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ 29ରୁ 4 ମଧ୍ୟରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳ ବର୍ଷା। ଉପାନ୍ତରୁ ଉପକୂଳ ସବୁଠି 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। କିଛି ମାସ ବ୍ୟବଧାନ ପରେ ୟୁକ୍ରେନ ଉପରେ ପୁଣି ଆକ୍ରମଣକୁ ତୀବ୍ର କରିଛି ରୁଷ। ଜାତିସଂଘରେ ଅଧିକାଂଶ ଦେଶର ବିରୋଧ ସତ୍ତ୍ୱେ ଦକ୍ଷିଣ ୟୁକ୍ରେନରେ 10ଟି ଯୁଦ୍ଧ ବିମାନରୁ ବୋମା ମାଡ଼ କରିଛି ରୁଷ ସେନା। କ୍ଷେପଣାସ୍ତ୍ର ମାଡ଼ରେ ଜାପୋରିଜିଆ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଆକ୍ରମଣକୁ ନେଇ ଦୁଇ ଦେଶ ପରସ୍ପରକୁ ଦୋଷାରୋପ କରିଛନ୍ତି। ଆଜିଠୁ କଟକର ବାରବାଟୀ ଷ୍ଟାଡିୟମରେ ଲିଜେଣ୍ଡସ୍ କ୍ରିକେଟ ଲିଗ୍ ମ୍ୟାଚ୍। ପ୍ରଥମ ଦିନରେ ମୁହାଁମୁହିଁ ହେବେ ମଣିପାଲ ଟାଇଗର୍ସ ଓ ୱିଲୱାର କିଙ୍ଗସ୍। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମ୍ୟାଚ୍। ମଣିପାଲ ଟାଇଗର୍ସକୁ ହରାଇ ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ୱିଲୱାର କିଙ୍ଗସ୍। ଗତକାଲି ଉଭୟ ଟିମ୍ ଆସି ଭୁବନେଶ୍ୱରରେ ପହଞ୍ଚିଥିଲେ।